ମୋ ଭଉଣୀ କହୁଛି ଏଇଟା ମୋ ଭଳିଆ ଦେଖାଯାଉଛି।
जाते हैं। प्यारी समझ गई।
ମୋ ମୁହଁ ଭଲ ଦେଖାଯାଉଛି, ଭିଡ଼ିଓ ପୋଷ୍ଟ ହବ, ନହେଲେ ନାହିଁ।
ତ ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଆସିକି ସକାଳ 9ଟା ବାଜିଲାଣି। ମୁଁ ରେଡ଼ି ହେଇସାରିଛି, ପୁରା ରେଡ଼ି ହେଇ ବାହାରିଛି, ଯାଉଛି ଟିକେ ଭୁବନେଶ୍ୱର। ମୋ ଭଉଣୀର ଏଣ୍ଟ୍ରାନ୍ସ ଅଛି କିଟ୍ରେ। ତାପରେ ବି ମୁଁ ଟିକେ ମୋର ଦେଖିଦେବି ବିବିଏ ପାଇଁ କଲେଜ। ମୁଁ ସେକେଣ୍ଡ ଇୟର ସରିଛି, ତ ବିବିଏ କୋର୍ସ କରିବି। ବିବିଏ ପାଇଁ କଲେଜଟା ଦେଖିବି, ଆଦିତ୍ୟ ବିର୍ଲା ଆଉ ସୋଆ ୟୁନିଭର୍ସିଟିଟା ଦେଖିବି। ତ ଏକା ସାଙ୍ଗରେ ତ ସାର୍ ଏଣ୍ଟ୍ରାନ୍ସଟା ଦେବି, ତାପରେ ଏଣ୍ଟ୍ରାନ୍ସ ହେଇସାରିଲା ପରେ ସେଇଠୁ ଦୁଇଟାଙ୍କ କଲେଜ ଦେଖିଦେଇକି ଆସିବି। ତ ଚାଲ ଭୁବନେଶ୍ୱର ଯିବା, ସେଇଠି ଦେଖାହବା ଆଉ। ସୋ ଫ୍ରେଣ୍ଡସ୍, ଭୁବନେଶ୍ୱର ତ ବାହାରିବାକୁ ଗଲାବେଳକୁ ବାପା ଫୋନ୍ କରି କହିଲେ ଟିକେ ଭାଇଙ୍କୁ ନେଇଯିବା ପାଇଁ। ତ ଭାଇଙ୍କ ଘରକୁ ଆସିଛି। ଭାଇ ମାନେ ମୋ ଦେଇଙ୍କର ହଜବେଣ୍ଡ। ତ ତାଙ୍କ ପାଖକୁ ଆସିଛି, ତାଙ୍କୁ ନେଇକି ତାଙ୍କର, ମୋର ଆଉ ଭଉଣୀର ଆମେ ତିନି ଜଣ ବାହାରିବୁ। ତ ବାପା ଆଜି ଆସିପାରିଲେନି କିଛି କାମରୁ, ଅର୍ଜେଣ୍ଟ କାମ ଥିଲା ତାଙ୍କର, ମିଟିଂ ଥିଲା ତାଙ୍କର, ତ ସେଥିପାଇଁ ସେ ଆସିପାରିଲେନି। ତ ସେ ଭାଇଙ୍କୁ ପଠେଇଛନ୍ତି, ଭାଇଙ୍କ ସାଙ୍ଗରେ ଆମେ ଯିବୁ। ତ ଚାଲ ଭୁବନେଶ୍ୱର ସହିତ ଦେଖାହବା ଆଉ କିଟ୍ ଦେଖେଇବି ଆପଣଙ୍କୁ। କିଟ୍ ଦେଖେଇ ସାରିଲା ପରେ ମୁଁ କୋଉଠି ପଢ଼ିବି ତ ଠିକ୍ ନାହିଁ, କିନ୍ତୁ ଯୋଉଠି ଯୋଉଠି ଯିବୁ ଆପଣଙ୍କୁ ଦେଖେଇବୁ। ତ ଆମେ ଏଇଖିଣା ପାଣିକୋଇଲି ଆସି ପହଞ୍ଚି ଯାଇଛୁ। ଭାଇ ଯାଇଛନ୍ତି ଟିକେ ଦୋକାନକୁ କୁରକୁରେ ଆଣିବା ପାଇଁ, ଖାଇବା ପାଇଁ। ତ ଆମେ ଏଇଖିଣା ପାଣିକୋଇଲି ଆସି ପହଞ୍ଚି ଯାଇଛୁ।
ତେଢ଼େ ମେଢ଼େ ନାହିଁ, କୁରକୁରେ ଅଛି।
ଏଡ଼େ ମେଡ଼େ ନାହିଁ, ଯାହା ଅଛି ନେଇ। ତ ଭାଇ ଯାଇଛନ୍ତି ଆଣିବା ପାଇଁ କୁରକୁରେ, ତେଡ଼େ ମେଡ଼େ ନାହିଁ, କୁରକୁରେ ଖାଇ ଖାଇ ଯିବା, ନହେଲେ ବୋର୍ ହେଇଯିବା ନା।
And I don't really know what comes next. I'm just doing my best, even though I'm so stressed out. Everything just feels like a test that I fail, so depressed when I can't seem to get out.
But something deep inside won't let me quit. I swear that I'm inspired by all this shit. Tell me that I can and I won't, that's what God. ତ ଭାଇ ଆପଣମାନେ ଯେମିତି ଜାଣିଥିବେ, ଚଣ୍ଡିଖୋଲ ଭୁବନେଶ୍ୱର ଗଲା ବାଟରେ ପଡ଼ିବ ଚଣ୍ଡିଖୋଲ। ଆମେ ଏଇଖିଣା ଚଣ୍ଡିଖୋଲରେ ପହଞ୍ଚି ସାରିଛୁ। ତ ଚଣ୍ଡିଖୋଲରେ ଟିକେ ରହିବାକୁ ପଡ଼ିବ, ଭାଇଙ୍କର କ'ଣ କାମ ଅଛି। ତ ଆମେ ଟିକେ ଚଣ୍ଡିଖୋଲ ଏଇଖିଣା ରହିବୁ, ତାଙ୍କର କାମଟା ସରିଲେ ତାପରେ ଆମେ ବାହାରିବୁ ଭୁବନେଶ୍ୱର। ଆଉ ଆମେ ଚଣ୍ଡିଖୋଲରେ ପହଞ୍ଚି ଯାଇଛୁ ଅଲରେଡ଼ି। ତ ଭାଇମାନେ, ଏଇଟା ହେଉଛି ଆମର ଚଣ୍ଡିଖୋଲ ମାର୍କେଟ, ଏଇଟା ହେଉଛି ନନ୍ଦନକାନନ। ତ ଆମେ ଏଇଖିଣା ଆସି କିଟ୍ରେ ପହଞ୍ଚି ସାରିଲୁଣି। ସେ ଆମେ ଯିବୁ ଏଇଖିଣା ଏଣ୍ଟ୍ରାନ୍ସ ଦେବା ପାଇଁ। ତାର ଏଇଖିଣା ଫାଷ୍ଟ ଯିବାକୁ ପଡ଼ିବ ଆଡମିନିଷ୍ଟ୍ରେଟିଭ ହଲ୍କୁ, ସେଇଠୁ ବୁଝାବୁଝି କରିକି ଯିବାକୁ ପଡ଼ିବ, କାରଣ ତାର ଏଣ୍ଟ୍ରାନ୍ସ ଥିଲା ହେଉଛି 11ଟାରେ, ଏଇଖିଣା ହେଲାଣି 11:20। ତ ଟିକେ କଥା ହେବାକୁ ପଡ଼ିବ, କ'ଣ ହେଉଛି ଯିବା। ଏଇଟା ଖାଲି କିଟ୍ର ଗୋଟେ ସାଇଡ୍, ସାଇଡ୍ ବି ନୁହଁ, ଗୋଟେ କର୍ଣ୍ଣର କହିବାକୁ ଗଲେ କିଟ୍ର ଗୋଟେ କର୍ଣ୍ଣର ଏଟା। ପାର୍କିଂ ୟାର୍ଡଟା ଦେଖିପାରୁଥିବେ, କିଟ୍ ସାଇନ୍ସ କଲେଜ। ତ ଫ୍ରେଣ୍ଡସ୍, ଆମକୁ 9 ନମ୍ବର ଯିବାର ଅଛି, 9 ନମ୍ବର ଜୋନ୍କୁ। କିଟ୍ର ହେଉଛି ଟୋଟାଲ୍ 12ଟା ଭଳିଆ ଜୋନ୍ ଅଛି। ତ ଆମକୁ 9 ନମ୍ବର ଜୋନ୍କୁ ଯିବାର ଅଛି, କିନ୍ତୁ ଆମେ ଆସିକି 8 ନମ୍ବର ଜୋନ୍ରେ ପହଞ୍ଚି ଯାଇଛୁ। ଆକ୍ଚୁଆଲି ଗେଟ୍ ଆଗରେ ଲେଖା ହେଇଛି 9, କିନ୍ତୁ ତାର ସାଇଡ଼୍ରେ ବାହାର ଦିଆହେଇକି 8 ବି ଲେଖା ହେଇଛି, ତ ଆମେ ଜାଣିପାରିଲୁନି, ତ 8 ନମ୍ବର ପଶିଯାଇଛୁ। ତ ଏଇখাନେ ଆମକୁ 9 ନମ୍ବରକୁ ଯିବାର ଅଛି। 9 ନମ୍ବରଟା ହେଉଛି ସିବିଏସ୍ଇର, ତ ଆଉ 8 ନମ୍ବରଟା ହେଉଛି ସିଏଚ୍ଏସ୍ଇର। ଆମକୁ ସିବିଏସ୍ଇକୁ ଯିବାର ଅଛି। ତ ସେଠି ଯାଇକି ତାର ହଲ୍କୁ ଯିବୁ, ତାପରେ ସେ ତାଙ୍କର ଯାହା ଏଣ୍ଟ୍ରାନ୍ସ ଦେବ, ତାପରେ ଆମେ ଯିବୁ। ଆମର ଯିବାର ଅଛି, ମୋତେ ପୁଣି ଏଠିକି ଆମର ଆଦିତ୍ୟ ବିର୍ଲାକୁ ଯିବାର ଅଛି, ମୋର ଦେଖିବାର ଅଛି ବିବିଏ ପାଇଁ। ତାପରେ ଆଇଟିଆର୍ କଲେଜ ବି ଦେଖିବାର ଅଛି, ତାପରେ ହେଉଛି ସୋଆ ୟୁନିଭର୍ସିଟି ବି ଦେଖିବାର ଅଛି। 3ଟା 4ଟା ୟୁନିଭର୍ସିଟି ଆହୁରି ଦେଖିବାର ଅଛି। ତ ଟାଇମ୍ ତ ଅଲରେଡ଼ି ହେଇସାରିଲାଣି 11:30। କେତେବେଳୁ ବାହାରିବୁ, କେତେବେଳେ ଆମେ ଯିବୁ, ଲଞ୍ଚ ପୁଣି କରିବାର ଅଛି। ଦେଖାଯାଉ ଆଜି କେତେ କ'ଣ ହେବ, ନହେଲେ ନାହିଁ ପୁଣି ନେକ୍ସଟ ଟାଇମ୍। ଆଉ ତ ଆମେ ଏଇଠୁ ବାହାରିକି ସେଠି ପହଞ୍ଚିକି ଆପଣଙ୍କୁ ଦେଖାଉଛୁ, ଆଉ ଦେଖି ଚାଲନ୍ତୁ। ତ ଭାଇମାନେ, ଆମେ ଆସି 9 ନମ୍ବର କ୍ୟାମ୍ପସ୍ ଆସି ପହଞ୍ଚି ଯାଇଛୁ। ଆମେ ଏଇখাନେ ଯିବୁ, ଭାଇ ଭିତରେ ସିଗ୍ନେଚରଟା ମାରୁଛନ୍ତି ଭିତରକୁ ଯିବା ପାଇଁ, ଏଣ୍ଟ୍ରି କରିବା ପାଇଁ। ତ ଆମେ ଭିତରକୁ ଯାଇକି ପହଞ୍ଚିକି ଆପଣଙ୍କୁ ଭିଡ଼ିଓଟା ଦେଖେଇବୁ। ଆଉ ଏଠି ଭାଇ ଚାଲିଛନ୍ତି, ଏଠି ମୋ ଭଉଣୀ। ଏଇଟା କ୍ୟାମ୍ପସ୍ ଭିତର।
ସମସ୍ତେ ପ୍ରେ କର ମୋର ଏଣ୍ଟ୍ରାନ୍ସଟା ଭଲ ଲାଗେ।
ତାର ଏ ଯେ ଏଣ୍ଟ୍ରାନ୍ସ ଦେବାକୁ ସେ ଆସିଛି, ତ ଟିକେ ଅଲ୍ the best କୁହ, ସେ କହୁଛି।
ଏଇଟା ତାଙ୍କର ଗୋଟେ ସିଟିଂ ଆରେଞ୍ଜମେଣ୍ଟ କରିବା ପାଇଁ ବସିଛନ୍ତି, କରିଛନ୍ତି ବଢ଼ିଆ ସେ। ତ ଏଇଟା ତାଙ୍କ ଅଫିସ୍, କିଟ୍ର ଆଡ଼ମିସନ୍ ହଲ୍ ଅଫିସଟା ଏଇଟା। ତ ଘଣ୍ଟାରେ ପୁରା ତାଙ୍କର 11:30 ହେଇଛି, କିନ୍ତୁ ଆମର ଏଠିକି ହେଲା ହିଁ ଆସିକି 11:30 କହୁଛି, ସରି 6:30, କିନ୍ତୁ ଆମ ଘଣ୍ଟାରେ ହେଇଛି ଦେଖିପାରୁଥିବେ 11:45 ହବ।
11:30।
ହେଇଟା କାଳେ ମୋ ଭଳିଆ ଦେଖାଯାଉଛି, ମୋ ଭଉଣୀ କହୁଛି ଏଇଟା ମୋ ଭଳିଆ ଦେଖାଯାଉଛି। ତ ଫ୍ରେଣ୍ଡସ୍, ମୁଁ ଆସି କିଟ୍ ଭିତରେ ଅଛି। ତ କିନ୍ତୁ ଏବେ ଯାଇଛି ଶିଲା ହେଉଛି ମୋ ଭଉଣୀ ଯିଏ ଯାଇଛି ଏଣ୍ଟ୍ରାନ୍ସ ଦେବା ପାଇଁ। ଏଣ୍ଟ୍ରାନ୍ସ ଓରାଲ୍ ତ ସରିଗଲା, ଏଇଖିଣା ଥିଓରି ଦେବାକୁ ଯାଇଛି। ତାକୁ ନେଇକି ଗଲେ ସାର୍ ଜଣେ ଏକ୍ଜାମ୍ ଦେବା ପାଇଁ, ଦେଖିବା କ'ଣ ହେଉଛି। ତ ଫ୍ରେଣ୍ଡସ୍, ମୁଁ ଆସି ଗାଡ଼ିରେ ବସିସାରିଛି, ସିଏ ଏକ୍ଜାମ୍ ଦେବାକୁ ଗଲା, ତାକୁ ଲାଗିବ ଘଣ୍ଟାରୁ ଦେଢ଼ ଘଣ୍ଟା ଏକ୍ଜାମ୍ଟା। ତ ଆମେ ସେଥିପାଇଁ ପଳେଇ ଆଇଲୁ। ଗୋଟେ ଗାଡ଼ିର ଗୋଟେ କିଟ୍ ଆସିବ, ଗାଡ଼ିର କିର ବ୍ୟାଟେରୀ ସରିଯାଇଛି, ତ ସେ କି ଆଣିକି ଆମେ ଏକାଥରେ ଖାଇକି ଆସିବୁ ତାକୁ ନେଇକି, ତାପରେ ଆମେ ଯିବୁ ଆମ ୟୁନିଭର୍ସିଟି ଦେଖିବା ପାଇଁ। ଆଉ ଚାଲ, ଆମେ ଆସି ମାରୁତି ସୁଜୁକି ସୋରୁମରେ ପହଞ୍ଚିଯାଇଛୁ। ଏଇଖିଣା ଯିବା, ଚାବି ଆଣିବା, କିଟା ଆଣିବା, ଆଣିକି ତାପରେ ଯିବା ଟିକେ କଣ ଖାଇବା। ଭୋକ ଜୋରସୋର ହେଲାଣି, ଆଉ ରହିହବନି। ଏଠି ଜଲ୍ଦି ଜଲ୍ଦି କାମଟା ସରିଲେ ଯିବା, ଯାଇକି ଖାଇବାକୁ ପଡ଼ିବ ପୁଣି। ଚାଲ ଯିବା। ତ ଭାଇ, ସେଠିକି ଆମେ ଆସିଥିଲୁ, କିନ୍ତୁ ଏଠି କହିଲେ ଏଠି ହବନି, ସେଟା ଆମକୁ ଯିବା ପଡ଼ିବ ଏଇଖିଣା କିଟ୍ ସ୍କୋୟାର। କିଟ୍ ସ୍କୋୟାର ଏଟା ଯାଇକି ମିଳିବ। ଆମେ ଏଇଖିଣା ପୁଣି କିଟ୍ ସ୍କୋୟାର ଯିବୁ ପୁଣି, ତାପରେ ଆରେ ୟାର କେତେବେଳେ ଖାଇବୁ। ହଁ ଚାଲ, କିନ୍ତୁ କିଟ୍ ସ୍କୋୟାର ଫାଷ୍ଟ ଯିବାକୁ ପଡ଼ିବ, ଆଉ କିଛି ଚାରା ହିଁ ନାହିଁ ଆମ ପାଖରେ।
तो फीडबैक लगता है, नहीं तो आपके मोबाइल से नहीं हो रहा है।
ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ମାରୁତି ସୁଜୁକି ସୋରୁମରେ। ଏଇଖିଣା ଏଠୁ କିଟା ନେବା, ତାପରେ ଯିବା ଖାଇବା।
और जी सर, जी सर, जी सर।
ଏଠୁ ବାହାରି ମାନେ ଆଗେ ଯାଇକି ଟିକେ କ'ଣ ଖାଇବି, ଦହିବରା ଖାଇବା ଟିକେ ଭାବିଛି,
सर सुप्रकाश का कल
ଯିବା। ଦେଖି ଦଉଛି ମାରୁତି ସୁଜୁକି ସୋରୁମଟା। ଏଟା ସର୍ଭିସ ସେଣ୍ଟର ନୁହଁ, ଏଠି ମାନେ କାର ଚାବି ଫାବି ଏଇଠି ଆଭେଲେବଲ ଥାଏ। ତା ସାଇଡରେ ମାନ୍ୟବର। ଚାଲ। ତ ଭାଇମାନେ, ଚାବିର ବ୍ୟାଟେରୀ ଗୋଟେ ନେଇ ଆସିଛୁ। ଆକ୍ଚୁଆଲି ଏଇ ଚାବିର ଗୋଟେ ବ୍ୟାଟେରୀ, ଖାଲି ଗୋଟେ ବ୍ୟାଟେରୀ ପଡ଼ିବ, ନହେଲେ ନାହିଁ ଗାଡ଼ି ଷ୍ଟାର୍ଟ ହବନି। ତ ଏମିତିଆ ବି ମାନେ ଆକ୍ଚୁଆଲି ଭାରି ସେନ୍ସିଟିଭ ଜିନିଷ ଗୁଡ଼ା ଏଗୁଡ଼ା ସବୁ। ଗୋଟେ ବ୍ୟାଟେରୀ ଯଦି ସରିଯିବ ଆଉ ଗାଡ଼ି ଷ୍ଟାର୍ଟ ହବାର ନାହିଁ। ତ ସେଇ ବ୍ୟାଟେରୀଟା ନେବା ପାଇଁ ଆସିଥିଲୁ, ବ୍ୟାଟେରୀ ତ ନେଇସାରିଛୁ। ଏବେ କଣ୍ଢେଇ କିନ୍ତୁ ଫୋନ୍ କରିଥିଲା, ମାନେ ମୋ ଭଉଣୀ ଫୋନ୍ କରିଥିଲା, କହିଲା ଏକ୍ଜାମ୍ ସରିଗଲା ଆସ ନବ ବୋଲି। ତାକୁ ଏଇଖାନେ ନେବି, ମୁଁ ତ ଖାଇପାରୁନି ଆଉ, ତାକୁ ଏଇଖାନେ ଆଣିକି ଆସିବି, ତାପରେ ଯାଇ ଖାଇବୁ ମିଶିକି। ଚାଲ। ତ ଗାଇସ୍, ଆମେ ଏଇଖାନେ ଆସିଛୁ ଖାଇବା ପାଇଁ ପଞ୍ଜାବୀ ହୋଟେଲକୁ, ଖାଇକି ଯିବୁ ଆଉ। ଫ୍ରେଣ୍ଡସ୍, ଆମେ ଏଠି ଖାଇକି ଆସିଲୁଣି, ଖାଇସାରିଲୁଣି। ଖାଇସାରିଲା ପରେ ଆଇସ୍କ୍ରିମ୍ ଟିକେ ଖାଇଲା ଟାଇମ୍ରେ ତ ଭିଡ଼ିଓ କରିଗଲାନି, ଭୋକ ଜୋର ଥିଲା, ପୁରା ଖାଇଦେଲୁ ଆଗେ, ଆଉ ଭିଡ଼ିଓ କରିଗଲାନି।
କଣ୍ଢେଇ କରିଥିଲା। ହଁ,
ଆଇସ୍କ୍ରିମ୍ ଟିକେ ନେଇ ଆସିଛି ଆଉ ଖାଇଲା ପରେ। ଆଉ ଏଇଖାଁ ପୁଣି ଆମେ ଯାଉଛୁ ଏଇଖାଁ ସୋୟା ୟୁନିଭର୍ସିଟି।
କଣ କହିଲ?
ତ ଏଗେନ୍ ହାଇ ଫ୍ରେଣ୍ଡସ୍, ଆମେ ପୁଣି ଆସି କିଟ୍ରେ ହିଁ ପହଞ୍ଚି ସାରିଛୁ, କାରଣ ସେ କିଟ୍ରୁ କଲ୍ ଆଇଲା, କହିଲେ କି ଏକ୍ଜାମ୍ ରେଜଲ୍ଟଟା ବାହାରିଗଲା। ତ ଏକ୍ଜାମ୍ ରେଜଲ୍ଟରେ ସେ ପାସ୍ ହେଇଯାଇଛି, ଏଣ୍ଟ୍ରାନ୍ସ ସେ ପାସ୍ କରିଦେଇଛି CBSEରେ। ତ ତାର ଏଇଖିଣା ଆଡ଼ମିସନ୍ଟା ହେଇଯିବ। ଫାଇନାଲି କରିସାରିବେଣି ଭାଇ, କରିକି ଆସୁଥିବେ I think. କିନ୍ତୁ ମୋତେ କାଇଁ ଲାଗୁନି ମୁଁ ଆଉ ଏଠୁ କୁଆଡ଼େ ଯିବି। ମୁଁ ଆଉ କ'ଣ ୟୁନିଭର୍ସିଟି ଯିବି? ତାର ତ ଏଇଠୁ 12ଟାରୁ ଲାଗିଗଲା 4ଟା, ତାର ଏଣ୍ଟ୍ରାନ୍ସ ହେଲା 2 ଘଣ୍ଟା, ତାପରେ ଘଣ୍ଟା ପରେ ରେଜଲ୍ଟ ବାହାରିଲା, ତା ଭିତରେ ଆମେ ଖାଇକି ଆସିକି, ତାପରେ ଭାଇ ଯାଇଛନ୍ତି ଏଇଖିଣା ତାର ଆଡ଼ମିସନ୍ କରିବା ପାଇଁ। ଆଡ଼ମିସନ୍ କରିକି ଆସିଲେ ଦେଖିବା, ମୋର କେତେଟା ଯେତେଟା ଦେଖିପାରିବି ଦେଖିବି। I think ଗୋଟାଏ ଦେଖିକି I think ଆଜି ପଳେଇବି। ସୋୟାଟା ଦେଖିଦେବି, ସୋୟାଟା ଦେଖିଦେଇକି ସେଇପଟରେ ଯଦି ହବ, ଆଜି ତ ପିଲାଟା ସେଇପଟରେ ହିଁ ପଡ଼ିବ, ତାଠୁ ଜଷ୍ଟ ଆଉ 15 କିଲୋମିଟର ପାଖାପାଖି, ତ ସେଇଟା ବି ଦେଖିଦେବି। ଅଧଘଣ୍ଟା ଏଠି ଅଧଘଣ୍ଟା ସେଠି ଦେଖିଦେଇକି ପଳେଇବି। ମୋର ତ ଆଜି ଆଡ଼ମିସନ୍ କରିବାର ନାହିଁ ନା, ତ ଚାଲ ଦେଖିବା ଆଗକୁ କ'ଣ ହେଉଛି। ଆଉ ତାଙ୍କର ଏଇଠି
ନା,
ଏଇଠି ଫାଇନାଲ ହେଇଗଲା
ଆର
ନାଇଁ ନାଇଁ ନାଇଁ,
କିଟ୍ର,
ଏଇଠି ଫାଇନାଲ ହେଇଯାଇଛି, ଭାଇ କହୁଛନ୍ତି।
କଣ ମିଛ କାଇଁ କହୁଛ?
କିଟ୍ର ଫାଇନାଲ ହେଇଗଲା ହେଲା।
ନାଇଁ
ଭାଇ କହୁଛନ୍ତି ଆର କିଟ୍ରେ ଫାଇନାଲ ହେଇଗଲା। କାଇଁ ନାଇଁ କ'ଣ ପାଇଁ?
ନାଇଁ, ତାଙ୍କ ହଷ୍ଟେଲ ଦେଖିଛୁ ନା? ହଷ୍ଟେଲ ଯା ଦେଖିବୁ।
ସେ କହୁଛି ICSE ପଢିବ।
ହଁ ମ, ନାଇଁ, ମିଛ କଥା ପୁରା କହୁଛନ୍ତି।
ICSE ପଢିବ କହୁଛି, CBSE ପଢୁନି, ICSE ପଢିବ
ଆଇସି।
ମାନେ କଣ, ମାନେ ଲୋକଙ୍କ ଆଗରେ ବି ମୁଁ ବେଜିତ କରୁଛୁ।
ନା? ତୁ କାହିଁ ଭଲଟା ନା କ'ଣ? ଆଉ ଭାଇ ଏଠୁ ଯିବା।
ମୋ ମୁହଁ ଯଦି ଭଲ ଦେଖାଯାଉଛି ତାହେଲେ ସେ
ଏଥର ପଳେଇବା
ଯିବା ସୋୟା ଯିବା।
ପୋଷ୍ଟ କରିବୁ।
ବୁଲିବା ଖାଲି ତେଲ ତ ଫୁଲ ବୋଧେ କରିଦେଇଥିବ, ମାନେ ମାଲୁମ ପଡୁନି ଡିଜେଲ କେତେ ରେଟ୍ ହେଲା।
ମୋ ମୁହଁ ବି ଯଦି ଭଲ ଦେଖାଯାଉଛି, ଦେଖ, ମୋ ମୁହଁ ଭଲ ଦେଖାଯାଉଛି, ଭିଡ଼ିଓ ପୋଷ୍ଟ ହବ, ନହେଲେ ନାହିଁ।
ଶିଖରଚଣ୍ଡୀ ପାହାଡ଼।
ହ୍ୟାଲୋ ଗାଇସ୍, ଆପଣମାନେ ଦେଖିପାରୁଥିବେ ମୋ ଭାଇ ଶୋଇପଡ଼ିଛି, ସକାଳୁ ଆସିଲୁଣି ଯେହେତୁ।
ଶୋଇପଡ଼ିଛି, ଛୁଆଟା ଥକି ଯାଇଛି, ଖାଇକି ଆସିଲା।
ତ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚିଯାଇଛି ସୋୟା ୟୁନିଭର୍ସିଟିରେ। ସୋୟା ୟୁନିଭର୍ସିଟିରେ ପହଞ୍ଚି ସାରିକି ମୁଁ ଏଇখাନେ ଦେଖିବି ସୋୟା ୟୁନିଭର୍ସିଟିଟା କେମିତି କ'ଣ ଦେଖିବି। ବହୁତ ବଡ଼ କ୍ୟାମ୍ପସଟା ତ ଜଣାପଡ଼ୁଛି, ମାନେ ଏମିତି ଦେଖିଲା ବେଳେ ତ ବଡ଼ କ୍ୟାମ୍ପସଟା ଜଣାପଡ଼ୁଛି, ତ ବୁଲିଲେ ଜଣାପଡ଼ିବ। ତାର ଅଛି ବିଭିନ୍ନ ବିଭିନ୍ନ ଇଏରେ ଅଛି, ଟେକ୍ନୋଲୋଜିରେ ଅଛି। ଦେଖାଯାଉ କୋଉଠି କ'ଣ ବିବିଏଟା କୋଉଠି ଅଛି ଦେଖିବାକୁ ପଡ଼ିବ। ଆଉ ମୁଁ ଆପଣଙ୍କୁ ଦେଖେଇ ଦଉଛି ସୋୟା ୟୁନିଭର୍ସିଟିଟା ପୁରା ଦେଖେଇ ଦଉଛି, କେତେ ବଡ଼ କ୍ୟାମ୍ପସଟା ମୁଁ ଆପଣଙ୍କୁ ଦେଖେଇ ଦଉଛି। ଆକ୍ଚୁଆଲି ଏଇଟା ସମ୍ ହଷ୍ଟେଲ ଲେଖା ହେଇଛି। ସମ୍ ହଷ୍ଟେଲରେ ତାର ତ ଗେଟ୍ରୁ ଦେଖନ୍ତୁ କେତେ ବାଟ, ତା ଗେଟ୍ରୁ ମାନେ ଆହୁରି ଅଛି। ଏଇ ଯାଏଁ, ମାନେ ଏଇ ଯାଏଁ ନୁହଁ, କେତେ ବହୁତ ବାଟ ଲମ୍ବିଛି। ତା ଭିତରେ ଭିତରେ ଆହୁରି ବହୁତ ଅଛି, ଦେଖିପାରୁଥିବେ କେତେ ବାଟ ହେଇଛି। ଏଇଟା ଲେଡିସ୍ ହଷ୍ଟେଲଟା ଗୋଟେ। ସମ୍ ହଷ୍ଟେଲ ବହୁତ ବଡ଼ କଲାଣି ନା।
ସମ୍ ହସ୍ପିଟାଲର ଡକ୍ଟର ବି ବହୁତ ଭଲ।
ଭଲ କମ୍ ପଇସା ଭିତରେ ହେଇଯିବ, କଥା ହେବା ଦରକାର ନାହିଁ।
ଫ୍ରେଣ୍ଡସ୍, ମୁଁ ସୋୟା ୟୁନିଭର୍ସିଟି ଦେଖିକି ଆଇଲି।
ଆଉ ମୁଁ ସେଇଟା ହଁ, ଆପଣଙ୍କ ନମ୍ବରଟାକୁ ମାନେ ବାପାକୁ କହିଲେ ତମେ ତମ ନମ୍ବରଟାକୁ ତାକୁ ନେଇକି ଆସିଛ ଆଉ ମୋତେ ଦେଇଦେବ, ମୁଁ ତାଙ୍କ ସହିତ କଥା ହେବି।
ସୋୟା ୟୁନିଭର୍ସିଟି ବହୁତ ବଡ଼ କ୍ୟାମ୍ପସ୍, ବହୁତ ବଡ଼ କ୍ୟାମ୍ପସ୍ ଏଟା। ତା ଅଡିଟୋରିୟମଟା ବି ବହୁତ ବଡ଼। ମୁଁ ଦେଖେଇ ପାଇଲିନି, ସେଠି କ୍ୟାମେରା ମନା କଲେ, ମାନେ ଆଲାଉ ନାହିଁ ବୋଲି କହିଲେ, ତ ମୁଁ ସେଥିପାଇଁ ଦେଖେଇ ପାଇଲିନି। ଆଉ ବାକି ତ କ୍ଲାସରୁମ୍ ଫ୍ଲାସରୁମ୍ ଯେମିତି ଆଜ୍ ୟୁଜୁଆଲ୍ ନର୍ମାଲ ସେମିତି ସେଇ ଟାଇପ୍ର ହିଁ ଥିଲା।
କଥା ହେଇକି ମୁଁ ଯିବି ଯେଉଁ କାଲି କିମ୍ବା ପରଦିନ ଆସିବି, ବୁଝିଲେ କି?
କିନ୍ତୁ ବାକି ବହୁତ ବଡ଼ କ୍ୟାମ୍ପସ୍ ସେଟା।
ହଁ, ପରଦିନ ଆସିଲେ ଡାଇରେକ୍ଟ ଆପଣଙ୍କ ସହିତ ଯାଇକି କଥା ହେଇକି ସେଦିନ ଯିବେ ଅଫିସରେ ଡାଇରେକ୍ଟ କଥା ହେବେ, ପ୍ଲସ୍ କଥା କରାହବ।
ତ ଗ୍ରାଉଣ୍ଡ ଫ୍ରଣ୍ଟ ବି ଅଛି। ତ ସେପଟକୁ ମୁଁ ଯାଇନି, ମୁଁ ଖାଲି ଫ୍ରଣ୍ଟରୁ ଆଇଲି। ଗ୍ରାଉଣ୍ଡଟା ପଛରେ ମୁଁ ସେ ହଷ୍ଟେଲ ୱିଣ୍ଡୋରୁ ଦେଖି ପାଇଲି, କିନ୍ତୁ ମୁଁ ବାକି ଯାଇନି, ତ ଭିଡ଼ିଓ ବି କରିନି।
ତ ଆଡ଼ମିସନ୍ ପାଇଁ ଇଏ କରାଯିବ ଆଉ ତାଙ୍କର।
ତ ମୁଁ ଏବେ ଯାଉଛି ଉତ୍କଳ, ଉତ୍କଳ ଯିବି।
ଆଉ କହିଲେ ଆଉ ତମେ ଯାଇକି କ'ଣ ଆଉ ଅଫିସରେ କଥା ହେବ, ଆଉ ତମେ କଥା ହେବା କିଛି ଦରକାର ନାହିଁ ତମେ।
ଉତ୍କଳରେ ସେମିତି ଯେତିକି ଯାହା ଦେଖେଇ ହବ ମୁଁ ଦେଖେଇଦେବି ଆପଣଙ୍କୁ, ସେଥିପାଇଁ ରହିଲି ସେ। ତ ଫାଇନାଲି ମୁଁ ଆସି ବିର୍ଲାରେ ପହଞ୍ଚି ଯାଇଛି। ବିର୍ଲାକୁ ଏଣ୍ଟ୍ରି କରୁଛି। ବିର୍ଲା ୟୁନିଭର୍ସିଟି, ଆଦିତ୍ୟ ବିର୍ଲା, ବିର୍ଲା ନୁହଁ, ଆଦିତ୍ୟ ବିର୍ଲା ୟୁନିଭର୍ସିଟିଟା ତ ଦେଖେଇ ଦଉଛି, ବ୍ୟାକ୍ କରିକି ଦେଖେଇ ଦଉଛି। ଦେଖିପାରୁଥିବେ ଏତେ ବହୁତ ବଡ଼ ୟୁନିଭର୍ସିଟିଟା। ଏଇଟା ତାର ଖାଲି ଫ୍ରଣ୍ଟଟା। ତ ଏଇଠି ଏମିତି ପୁରା ଲମ୍ବିଛି ହେଇ, ଏଇଟା ଦେଖିପାରୁଥିବେ ହେଇ। ଏଇଟା ହଉଛି ତା ଭିତର ଇଏଟା, ମାନେ ଆଡମିସନ ହଲର ଭିତରଟା ଏଇଟା ପୁରା ଦେଖିପାରୁଥିବେ। କଣ କରୁଥିବେ ତ, ମସ୍ତ ପେଣ୍ଟିଂ ସବୁ ଅଛି। ତ ଫାଇନାଲି ଗାଇଜ, ମୁଁ ଏଠୁ ବାହାରୁଛି। ଆଦିତ୍ୟ ବିର୍ଲାଟା ଦେଖିଲି, ଭଲ ଅଛି ସେଠି। ତାପରେ ହଉଛି ଆମର ସେଇଠି ଆଡମିସନ କରିବି ବୋଲି ଭାବୁଛି। ତ ଦେଖାଯାଉ କଣ ହଉଛି, ବାପା କଣ କହିବେ। ଭାଇଙ୍କର ମୋର ତ ସବୁ ଠିକ କରିକି ଆସିଛୁ, ଆମର ସେଇଠି ପଢିବୁ ବୋଲି ଭଲ ଲାଗୁଛି। ତ ବାପା ଯାହା କହିବେ ତାପରେ। ତ ଏଇଖା ଯିବା ଘରକୁ, ଆଉ ହବନି, ପୁରା ଟାୟାର୍ଡ, ବହୁତ ଟାୟାର୍ଡ ହେଇସାରିଲେଣି ଗାଡିରେ ବସି ବସି। ତାପରେ କିଟ୍ରେ ତ ପଳେଇଲା ମିନିମମ୍ 3 ଘଣ୍ଟା ଭଳିଆ ପଳେଇଲା ସେଇଠି। ତାପରେ ମତେ ତ ଅଧିକା ଟାଇମ୍ ଲାଗିଲାନି, ବିର୍ଲା ଦେଖିଦେଲି, ତାପରେ ITR ଟା ଦେଖିଲି। ତାପରେ ଯାଉଛି ଏଇଖା ଘରକୁ ଯିବା, ଟିକେ କଣ ସ୍ନାକ୍ସ କରିଦେବା ବାଟରେ, ବାଟରେ ସ୍ନାକ୍ସ କରିକି ସିଧା ତାପରେ ଘରକୁ। ତ ବାଟରେ ଆମେ କୋଉଠି ରହିବୁ କଣ କରିବୁ ଦେଖିବା, ସେ ପର୍ଯ୍ୟନ୍ତ ରହୁଛୁ। ତ ଗାଇସ୍, ଫାଇନାଲି ମୁଁ ଆସିକି ଯାଜପୁର ରୋଡରେ ପହଞ୍ଚି ସାରିଛି। ଯାଜପୁର ରୋଡରେ ପହଞ୍ଚି ସାରିଛି କଣ, ତାପରେ ଭାଇଙ୍କର ପୁଅ ଫୋନ କଲା, କହିଲେ, ମାନେ ମୋ ଦେଇର ପୁଅ ଫୋନ କଲା, କହିଲା ଆଉ ବାପା ଟିକେ ମୋମୋ ଆଣିକି ଆସିବ। ତ ତା ପାଇଁ ମୋମୋ ପ୍ୟାକିଂ ହଉଛି। ମୁଁ ଟିକେ ATM ଯାଇଥିଲି ପଇସା ଉଠେଇବା ପାଇଁ, ପଇସା ଉଠେଇକି ଆଣିକି ଆସିଛି। ତ ଏଇଖିଣା ଆଉ ତ ଘରକୁ ଲାଗିବ 10 ମିନିଟର ରାସ୍ତା। ଯାଉ ମାନେ 9ଟା ବାଜିଲାଣି ଆମେ ଆସି ପହଞ୍ଚିଲୁ। ତ ଏଇଖିଣା ଘରକୁ ଯାଇ ଖାଲି ଖାଇକି ଶାନ୍ତିରେ ଶୋଇବା, କାଲି ଉଠିକି ତାପରେ ଯାହା ହବ। ଆଉ ମାନେ ପେସେନ୍ସ ନାହିଁ କିଛି କରିବାର। ଚାଲ ଯିବା ଚାଲ। ତ ଫାଇନାଲି ଦାନଗଦିରେ ଆସି ପହଞ୍ଚି ଯାଇଛି। ଭଉଣୀକୁ ଘରେ ଛାଡ଼ିକି ମୁଁ ଆସିଛି ଟିକେ ନେବା ପାଇଁ ଚିଲି ପନିର। ଆଉ ଦେବାଶିଷ ଭାଇ ବି ନେବେ ଚିଲି ପନିର ଟିକେ, ତାଙ୍କ ପାଇଁ ମୁଁ ବି ଟିକେ ନେଇଯିବି। ଆଉ ଏତେ ଟାୟାର୍ଡ ହେଇସାରିଲା ପରେ ଯଦି ଟିକେ ଭଲ ଖାଇବା ପାଟିକୁ ନ ବାଜିବ, ରାତିରେ ଶୋଇବାକୁ ମଜା ନାହିଁ, ନିଦଟା ଲାଗିବନି ବା। ଟାୟାର୍ଡ ହେଇଯାଇଥିବୁ, ପୁଣି ସେ ଘରେ କଣ କରିଥିବେ ଠିକ ନାହିଁ। ତାପରେ ହଉଛି ଯଦି ଟିକେ ଭଲ ଖାଇବା ପାଟିରେ ନ ବାଜିବ ଟିକେ ନିଦ ହବନି। ସେଥିପାଇଁ ଟିକେ ପଳେଇ ଆସିଛି ଆଉ ପନିର ନେବା ପାଇଁ, ଚିଲି ପନିର ଟିକେ ନେଇକି ଯିବା। ଆଉ ଚିଲି ପନିରଟା ଅର୍ଡର ଦେଇଦେଇଛି, ଅଙ୍କଲ ସେଠି କରୁଛନ୍ତି, ପୁରା ଭଲସେ ବାଗେଇ କରୁଛନ୍ତି ଅଙ୍କଲ, ତେଲରେ ପୁରା ଛାଣିକି ପୁରା ଭଲସେ ବାଗେଇ କରୁଛନ୍ତି। ଏଇଟା ହଉଛି ଆମ ଦାନଗଦିର ଶ୍ରୀକ୍ଷେତ୍ର। ଆମର ସାଗରାଇ ତ ଜାଣିଥିବ, ସାଗରାଇଙ୍କ ଦୋକାନର ଠିକ ସାଇଡରେ ପୁରା ଲାଗିକି ଅଛି। ବଢିଆ ଖାଇବା, ଏକ ନମ୍ବର। ତ ଫାଇନାଲି ଗାଇସ୍, ପନିର ଆସି ପହଞ୍ଚିଗଲା। ଏଇଖା ପନିର ଆଉ ନାନ୍, ଦେବାଶିଷ ସେ ନାନ୍ ଦିଟା ନେଲେ, ମୁଁ ଖାଲି ପନିର ଆଣିଛି, ସେ ପନିର ଆଉ ନାନ୍ ନେଲେ। ତ ଏବେ ସିଧା ଘରକୁ, ଆଉ କୋଉଠି ରୁହା ନାହିଁ, ଘରକୁ ଏଇଖା ଖାଇ ପିଇ ଶାନ୍ତିରେ ଶୋଇବାର ଅଛି। ଏଇଖିଣା ଟିକେ ରାତିରେ ଟିକେ ଖାଲି ମୋବାଇଲ ଚଲେଇଦବା, ନିଦ ହବନି ନା ଗୀତ ନ ଶୁଣିଲେ ଟିକେ। ତ ଯିବା ଖାଇବା ଆଗେ, ଟିକେ ଗାଧେଇ ପଡ଼ିବା, ଫ୍ରେଶ ଲାଗିବ, ତାପରେ ଯିବା ଖାଇ ପିଇ ଶୋଇବା। ଆଉ ଆଜି କହିବା ନା, ଆଉ ଏଉଠୁ ତ ରହିଲି, ଆଉ ଏଉଠୁ ରହିଲି, ଆଉ କାହିଁକି ଘରକୁ ଯାଇକି ଗୁଡ୍ ନାଇଟ୍ କହିବି, ଏଉଠୁ ରହିଲି। ତ ଗାଇସ୍ ରହିଲୁ, ପୁଣି ଦେଖା ହବା ନେକ୍ସଟ ବ୍ଲଗ୍ରେ। ତ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ଆହୁରି ନୂଆ ନୂଆ ବ୍ଲଗ୍ ଆସୁଛି। ଆଉ ଆମେ ଆଜି ଏଇଠି ରହିଲୁ। ଜୟ ଜଗନ୍ନାଥ।